ସ୍ୱାଗତ କରୁଛି ମିଷ୍ଟର ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫାଷ୍ଟ ଆପଣ ଯାଆନ୍ତୁ ୟୁଟ୍ୟୁବ୍ କଲା ପରେ ସର୍ଚ୍ଚ କରନ୍ତୁ ମିଷ୍ଟର ଚନ୍ଦନ। ମିଷ୍ଟର ଚନ୍ଦନ ସର୍ଚ୍ଚ କରିସାରିଲା ପରେ ରେଡ଼୍ କଲର୍ ବେଲ୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଏନାବଲ୍ କରିଦିଅନ୍ତୁ, ଯାହାକି ଆମେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ସୋ ଆପଣ ଫାଷ୍ଟ ଦେଖିପାରିବେ। ସୋ ଆଜିର ଟପିକ୍ ଆପଣ ଥମ୍ବନେଲ୍ରେ ଜାଣିପାରୁଥିବେ। ସୋ ଆଜିର ଟପିକ୍ ହେଉଛି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ଏମିତି ଏକ ଆପ୍ ଯାହାକି ଆପଣ ସମସ୍ତଙ୍କ ଫୋନ୍ରେ ଆଭେଲେବୁଲ୍ ରହିଥାଏ। ସୋ ଫାଷ୍ଟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏମିତି କିଛି ସେଟିଂସ୍ ଅଛି ଯାହାକି ଆପଣ ଜାଣିନାହାନ୍ତି। ସୋ ମୁଁ ତା ବିଷୟରେ ଫାଷ୍ଟ କହିଦେଉଛି। ସୋ ପ୍ରଥମ ସେଟିଂଟି ହେଉଛି, ଫାଷ୍ଟ ଆପଣ କେମିତି ଆପଣଙ୍କର ଯେକୌଣସି ହ୍ୱାଟ୍ସଆପ୍ ଷ୍ଟାଟସ୍, ଆପଣ ଯେ ସମସ୍ତେ ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖୁଥିବେ, ଆପଣ ବି ଷ୍ଟାଟସ୍ ରଖୁଥିବେ। ସୋ କେମିତି ଆପଣ ଷ୍ଟାଟସ୍ ଯାହାକୁ ଚାହିଁବେ ତାକୁ ଦେଖିପାରିବେ ଏବଂ ଯେଉଁମାନଙ୍କୁ ନ ଚାହିଁବେ ସେମାନେ ଦେଖିପାରିବେନି, ସେଟିଂ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଫାଷ୍ଟ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଥ୍ରୀ ଲାଇନ୍। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସେଟିଂ। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆକାଉଣ୍ଟ ସେଟିଂ। ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଲେଖିଥିବ, ଫାଷ୍ଟ ଲେଖିଛି ପ୍ରାଇଭେସି। ସୋ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ପ୍ରାଇଭେସି ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ତିନୋଟି ସେଟିଂ ଆସିଯିବ। ସୋ ଗାଇସ୍, ଆପଣ ଏଠି ଦେଖିପାରୁଥିବେ ଏଠି ଲେଖା ହେଇଛି ଷ୍ଟାଟସ୍। ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ମାଇ କଣ୍ଟାକ୍ଟ, ମାଇ କଣ୍ଟାକ୍ଟ ଏକ୍ସକ୍ୟୁଟିଭ୍। ସୋ ଏଠି ଆପଣ ଓନ୍ଲି ସେୟାର ୱିଥ୍, ଆପଣ ଏଠି ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କର ଯେଉଁମାନେ କଣ୍ଟାକ୍ଟ ଅଛନ୍ତି ବା ଆପଣଙ୍କ ଫୋନ୍ରେ ଯେଉଁମାନଙ୍କ ନମ୍ବର ସେଭ୍ ଅଛି, ସେମାନେ କେବଳ ଆପଣ ସମସ୍ତେ ଷ୍ଟାଟସ୍ ଭିଡ଼ିଓ ଦେଖିପାରିବେ। ସୋ ଆପଣ ଏଠି ଦେଖିପାରୁଥିବେ ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ମତଲବ ଆପଣ ଚାହୁଁ ଆକ୍ସେପ୍ଟ, ମତଲବ ଆପଣ ଯଦି ଚାହୁଁଛନ୍ତି, ସୋ ମୁଁ ମୋ ଷ୍ଟାଟସ୍ର କିଛି ଜଣ ଯାହାକି ମୁଁ ଏ ଷ୍ଟାଟସ୍ ଦେବି ଏବଂ ଇଏ ମୋ ଷ୍ଟାଟସ୍ ଦେଖିପାରିବେନି। ସୋ ଫାଷ୍ଟ ଆପଣ ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କଲେ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଟିକ୍ ଚିହ୍ନ ଯାହା ଉପରେ ଥିବ, ସେମାନେ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ ନାହିଁ। ସୋ ଟିକ୍ ଚିହ୍ନ ହଟେଇଲା ପରେ ଆପଣ ସିଏ ଆପଣଙ୍କ ଷ୍ଟାଟସ୍ ଦେଖିପାରିବ। ସୋ ଫାଷ୍ଟ ଆପଣ ଏଇଟା ଜାଣିପାରିବେ, ହାଇଡ୍ ଷ୍ଟାଟସ୍ ତାକୁ କହନ୍ତି। ତାପରେ ଆପଣ ଓନ୍ଲି ସେୟାର ୱିଥ୍, ମାନେ ଆପଣ ଯାହାକୁ ସେୟାର କରିବେ। ସୋ ଏମାନେ ସବୁ ମନେକର ମୁଁ ସବୁ ଟିକ୍ ଚିହ୍ନ ହଟେଇ ଦେଲି। ହଟେଇ ସାରିଲା ପରେ ମୁଁ ଯାଉଛି ଆଶୁତୋଷ ପ୍ରଧାନ, ଯାହାକି ମୋର ଏଠି ଦେଖିପାରୁଥିବେ ଆଶୁତୋଷ ପ୍ରଧାନ କେବଳ ମୋ ଷ୍ଟାଟସ୍ ଦେଖିପାରିବ, ସୋ ଅମଲ ଦେଖିପାରିବ। ସୋ ଏମିତି ବି ଆପଣ କରିପାରିବେ। ସୋ ଏ ଥିଲା ଫାର୍ଷ୍ଟ ସେଟିଂ। ଆପଣଙ୍କୁ ସେକେଣ୍ଡ ସେଟିଂ ଦେଖାଇ ଦେଉଛି। ସେକେଣ୍ଡ ସେଟିଂଟି କ'ଣ? ସେକେଣ୍ଡ ସେଟିଂ ହେଉଛି ଆପଣ କେମିତି ଅଟୋ ଡାଉନଲୋଡ଼ ହେଉଥିବା ଫଟୋ ଭିଡ଼ିଓକୁ ଆପଣ କେମିତି ବନ୍ଦ କରିବେ। ସୋ ଫାଷ୍ଟ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଫାଷ୍ଟ ଦେଖିପାରୁଥିବେ when using mobile data. So ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ମୁଁ କେବଳ ମୋର ଫଟୋ ଅଟୋ ଡାଉନଲୋଡ଼ ରଖିଛି। ସୋ ଏଠି ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟସ୍। ସୋ ଆପଣ ଆକୁ ଟିକ୍ ଚିହ୍ନ ମାରି ସାରିଲା ପରେ ସେ ଅଟୋ ଡାଉନଲୋଡ଼ ହେଇପାରିବ। ସୋ ଟିକ୍ ଚିହ୍ନ ଅଫ୍ କରିଦେଲା ପରେ ସେ ଅଟୋ ଡାଉନଲୋଡ଼ ହେବ ନାହିଁ। ସୋ ଇଏ ଥିଲା ସେକେଣ୍ଡ ସେଟିଂ। ଥାର୍ଡ଼ ସେଟିଂ କ'ଣ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଥାର୍ଡ଼ ସେଟିଂ ହେଉଛି ଯାହାକି ଆପଣ ଚାହୁଁଛନ୍ତି କି କୌଣସି ଗ୍ରୁପ୍ରେ ଆଡ଼୍ ନ ହେବା ପାଇଁ। ସୋ ଆପଣଙ୍କ ଫ୍ରେଣ୍ଡସ୍ ମାନେ କି ଯାହାକି ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେଉଛନ୍ତି। ସୋ ଫାଷ୍ଟ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ଏଠି ଦେଖିବେ ଆକାଉଣ୍ଟକୁ ଯାଆନ୍ତୁ। ଆକାଉଣ୍ଟକୁ ଗଲା ପରେ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ପ୍ରାଇଭେସି ଉପରେ କ୍ଲିକ୍ କରି ଟିକେ ତଳକୁ ସ୍କିପ୍ କରିନିଅନ୍ତୁ। ଏଠି ଲେଖା ହେଇଛି ଗ୍ରୁପ୍। ସୋ ଗ୍ରୁପ୍ ଆପଣ ଏଠି ଏଭ୍ରିଡେ ଥିବ। ସୋ ଆପଣ ଏଠି ମାଇ କଣ୍ଟାକ୍ଟ ଏନାବୁଲ୍, ନୋ ବଡ଼ି ଉପରେ କ୍ଲିକ୍ କରିଦିଅନ୍ତୁ। ନୋ ବଡ଼ି ଉପରେ କ୍ଲିକ୍ କଲା ପରେ ଆପଣ କେହି ବି କୌଣସି ଗ୍ରୁପ୍ସରେ ଆପଣଙ୍କ ବିନା ଅନୁମତିରେ ଆଡ଼୍ କରିପାରିବେ ନାହିଁ। ସୋ ଏ ଥିଲା ଥାର୍ଡ଼। ଫୋର୍ଥ ସେଟିଂସ୍ କ'ଣ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଫୋର୍ଥ ସେଟିଂ ସେଇଟା ସମସ୍ତେ ଚାହାନ୍ତି କରିବା ପାଇଁ, କିନ୍ତୁ କେହି କରିପାରନ୍ତିନି। ଦେଖିପାରୁଥିବେ ମୁଁ ଏଠି ଜଗା ଉପରେ କ୍ଲିକ୍ କଲି। ସେ ଜଗା ଉପରେ କ୍ଲିକ୍ କଲା ପରେ ଏଠି ତା'ର, ସରି, ମୋ ଡାଟା ଅନ୍ ନାହିଁ। ଡାଟା ଅନ୍ କଲା ପରେ ସୋ ଏଠି ତା'ର ଲାଷ୍ଟ ସିନ୍ ଦେଖାଇ ଦେଉଛି। ସୋ ଲାଷ୍ଟ ସିନ୍କି ଆପଣ କେମିତି ହାଇଡ଼୍ କରିବେ, ଯାଇ ସେ 6:15 PMରେ ଅନଲାଇନ୍ ଆସିଥିଲା। ସୋ ସେଇଟା ଏଠି ଆପଣ ଦେଉଛି। ସେଇଟାକୁ ଆପଣ କେମିତି ହାଇଡ଼୍ କରିବେ, ମୁଁ ସେଇଟା ଫାଷ୍ଟ ଆପଣଙ୍କୁ। ସୋ ଫାଷ୍ଟ ଆପଣ ଯାଆନ୍ତୁ ଆପଣଙ୍କର ସେଟିଂସ୍, ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ମାଇ ଆକାଉଣ୍ଟ କ୍ଲିକ୍ କରନ୍ତୁ। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ପ୍ରାଇଭେସି ଯାଆନ୍ତୁ। ପ୍ରାଇଭେସି ଗଲା ପରେ ଏଠି ଆପଣ ଦେଖିପାରୁଥିବେ last seen. So last seen click କରନ୍ତୁ। ଏଠି ଏଭ୍ରି ୱାନ୍ ଲେଖା ହେଇଛି। ସୋ ଏଠି ଆପଣ ମାଇ କଣ୍ଟାକ୍ଟ ନୋ ବଡ଼ି ଉପରେ କ୍ଲିକ୍ କରିଦିଅନ୍ତୁ। ନୋ ବଡ଼ି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେବେ ବି ଲାଷ୍ଟ ସିନ୍ ଥିବ, ସେ ଆପଣ କାହାରିକୁ ବି ଶୋ କରିବ ନାହିଁ। ସୋ ମୁଁ ଆକୁ ନୋ ବଡ଼ି କରିନେଇଛି। ସୋ ମୁଁ ଏଭ୍ରି ୱାନ୍ କରିନେଉଛି। ଏବଂ ପଞ୍ଚମ ସେଟିଂଟି କ'ଣ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ସୋ ଫାଷ୍ଟ ଆପଣ ଆଉ ତାପରେ ଆପଣ ଚାହିଁଲେ ଆପଣ ପ୍ରୋଫାଇଲ୍ ପିକ୍ଚରକୁ କେମିତି କରିପାରିବେ। ସୋ ନୋ ବଡ଼ି ଉପରେ କ୍ଲିକ୍ କରିବେ, କେହି ବି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଦେଖିପାରିବେନି। ସୋ ଆପଣ ଯଦି ପ୍ରୋଫାଇଲ୍ ପିକ୍ଚରକୁ ନୋ ବଡ଼ି କରିଦେଉଛନ୍ତି, ସୋ ଏଇଠି ଦେଖିପାରୁଥିବେ ଏମିତି କିଛି ଆଇକନ୍, ଯାହାକି ଏଠି ଗ୍ରୁପ୍ରେ କ୍ଲିକ୍ କରିବେ। ଗ୍ରୁପ୍ରେ କ୍ଲିକ୍ କରିବେ, ଏମିତି କିଛି ଆଇକନ୍ ଆପଣଙ୍କର ଶୋ ନ କରିପାରେ। ସୋ ମୋର ତ ଶୋ କରୁଛି, ସୋ ଆପଣଙ୍କର କରିନପାରେ। ସେଥିପାଇଁ ଆପଣ ପଞ୍ଚମ ସେଟିଂଟା ଆପଣଙ୍କ ଇଚ୍ଛା ମୁତାବକ କରନ୍ତୁ। Last six setting ସେଟା ହେଉଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଆଉ ହ୍ୱାଟ୍ସଆପ୍ର କୌଣସି ଫଟୋ କିମ୍ବା ଭିଡ଼ିଓ କେହି ନ ଜାଣନ୍ତୁ, ହାଇଡ଼୍ ଫାଇଲ୍, ସୋ ଆପଣ କ'ଣ କରିବେ? ଫାଷ୍ଟ ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଓପନ୍ କରନ୍ତୁ। ଫାଇଲ୍ ମ୍ୟାନେଜର୍ ଓପନ୍ କଲା ପରେ ଫାଇଲ୍କୁ ଯାଆନ୍ତୁ। ଫାଇଲ୍ ଗଲା ପରେ ଏଠି ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ ଫାଇଲ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଫାଇଲ୍କୁ ଗଲା ପରେ ଏଠି ଆପଣ ମିଡ଼ିଆକୁ ଯାଆନ୍ତୁ। ମିଡ଼ିଆକୁ ଗଲା ପରେ ହ୍ୱାଟ୍ସଆପ୍, ସୋ ମୁଁ ଚାହୁଁଛି ମୋର ହ୍ୱାଟ୍ସଆପ୍ ଇମେଜ୍ କେହି ମୁଁ ହାଇଡ଼୍ କରିବା ପାଇଁ। ସୋ ହ୍ୱାଟ୍ସଆପ୍ ଇମେଜ୍ ଉପରେ ଟିକ୍ କରି ରଖନ୍ତୁ। ଟିକ୍ କରି ରଖି ସାରିଲା ପରେ ଏମିତି କିଛି ଟିକ୍ ମାର୍କ ପଳାଇ ଆସିବ। ତାପରେ ମୋର୍ ଉପରେ କ୍ଲିକ୍ କରନ୍ତୁ। ମୋର୍ ଉପରେ କ୍ଲିକ୍ କଲା ପରେ ଏଠି ରିନେମ୍ ଉପରେ କ୍ଲିକ୍ କରନ୍ତୁ। ରିନେମ୍ ଉପରେ କ୍ଲିକ୍ କଲା ପରେ, ସୋ ଏଠି ସରି, କିଛିଟା ମିଷ୍ଟେକ୍ ହେଇଗଲା। କ୍ଲିକ୍ କଲା ପରେ ରିନେମ୍ ଉପରେ କ୍ଲିକ୍ କରନ୍ତୁ। ରିନେମ୍ ଉପରେ କ୍ଲିକ୍ କଲା ପରେ କିଛି ବି ମାରନ୍ତୁ ନାହିଁ। ସୋ ଏଠି ଆପଣ ଫାଷ୍ଟ ଗୋଟିଏ ଡଟ୍ ଦେଇଦିଅନ୍ତୁ। ଡଟ୍ ଦେଇସାରିଲା ପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖିପାରୁଥିବେ, "The file will be hide in after your change." ଏଠି ଏମିତି କିଛି ଆସିଯିବ। ସୋ ଏଠି ଆପଣଙ୍କ ଫାଇଲ୍ ହାଇଡ଼୍ ହେଇଯାଇଛି। ସୋ ମୁଁ ଓକେ କରିନେଉଛି। ଓକେ କରିନେଲା ପରେ ଦେଖିପାରୁଥିବେ, ଏଠି ହ୍ୱାଟ୍ସଆପ୍ ଫଟୋ ହାଇଡ଼୍ ହେଇଗଲା। ସୋ ଏଠି ଆପଣ ଫାଷ୍ଟ ଚାହୁଁଛନ୍ତି ସେ ହାଇଡ଼୍ ଫାଇଲ୍ ଫେର୍ ରିଟର୍ନ ଆଣିବା ପାଇଁ। ସୋ ଫାଷ୍ଟ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ହାଇଡ଼୍ ଫାଇଲ୍ସ ଦେଖିପାରୁଥିବେ, ହାଇଡ଼୍ ଫୋଲ୍ଡର୍ସ। ହାଇଡ଼୍ ଫୋଲ୍ଡର୍ସ ଗଲା ପରେ ଏଠି ଆପଣ, ସରି, ମୋର ଟିକେ କିଛି ପ୍ରୋବ୍ଲେମ୍ ଅଛି। ସୋ ସେଇଟା ପ୍ରୋବ୍ଲେମ୍ ଯାଇକି MI problem, show ମୁଁ କରିପାରୁନାହିଁ। ସୋ ଆପଣ ଏମିତି କରି ଆପଣଙ୍କର କରିପାରିବେ। ସୋ ମୁଁ ଏଇ ଥିଲା ଛୋଟ ଭିଡ଼ିଓଟି। ଆପଣ କେମିତି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାରରେ ନିଶ୍ଚୟ ଜଣାଇବେ। ସୋ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ବି ଏ ସେଟିଂ ବିଷୟରେ ଜଣାନ୍ତୁ।